ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ଥିଲା ସକାଲର ଟାଇମ୍, ଯେନ୍ଟାକି ମୁଇଁ ଇନେ ବାବୁକେ ତେଲ୍ ତୁଲା ଲଗେଇ ସାରିଲିନ। ଆଉ ଘର ଘୁରା ଝାଡ଼ୁ ନୁହେଁ ମାରେ, ତ ମୁଇଁ କହିଲି ଚାଲ ବେଡ଼ସିଟ୍କେ ଆଜକା ଚେଞ୍ଜ କରିଦେସି କହିଲି। ଆଉ କପଡ଼ା 2 ଦିନଟା ଥିଲା, ଏଇଟା ରଖା ନି ହେଇଥିଲା, ତ ମୁଇଁ କପଡ଼ାକେ ଆଗ ରଖିଦେମି। କପଡ଼ା ରଖି ସାରିଲା ପରେ ବେଡ଼ସିଟ୍କେ ବି ଚେଞ୍ଜ କରିଦେମି କହୁଛେ। ଆଉ କପଡ଼ା ଡେଲିଟା ଡେଲି ରଖି ନି ପାରବାର୍। ଇନୁ ତ ରାତି ଗଲା ବେଲେ ଫେର୍ ମାନେ ରୁଟି ରୁଟା ବନ, ତାପରେ ଖାଇବା ଲାଗି ତ ହେନ୍ତା କରି କରି 11, 11:30 ହେଇଯାଉଛେ। ଆଉ ବାବୁକେ ବି ଭୋକ ଲାଗିଥିସି ନ ହେ ଟାଇମ୍ ତ ଖୁଏଇ ଖୁଆ କରି ତାର୍ ସାଙ୍ଗେ ମୁଇଁ ଟିକେ ରେଷ୍ଟ କର୍ମି କହେସି, ଆଉ ହେ ସାଙ୍ଗେ ନ ଶୁଇ ପଡ଼୍ସି। ତ ହେଥିଲାଗି କପଡ଼ା ମାନେ ରହିଯାଏସି। ତ ମୁଇଁ ଆର ଦିନ ସକାଲେ ଏନ୍ତା ଦିନକର ଦୁଇ ଦିନକରଟା ଏକା ସାଙ୍ଗେ ରଖିଦେସି ମୁଇଁ। ତ ଇଟା ମୋର୍ ମାନେ ସକାଲ ଷ୍ଟାର୍ଟ ହେଲା, ସକାଲର କାମ ଷ୍ଟାର୍ଟ ହେଲା ମାନେ କି। ଆଉ ଇନ ମୁଇଁ କପଡ଼ା ହେଇଗଲା, ମାନେ 2-3 ଦିନଟା କପଡ଼ା ହେନ୍ତା ଥିଲା, କାଚି କୁଚା କରି ରଖିଦେଇଥିଲି। ଆଉ ଛୁଆ ଥିଲେ ତ ଘରେ ଜାନୁଛନ୍ କେତେ କପଡ଼ା ରଖବାର୍ ଲାଗି ପଡ଼ବା ଯେ, ଆଉ କାଚବାର୍ ଲାଗି ବି ପଡ଼୍ସି ହେଥିଲାଗି। ଆଉ କାଣା କହେମି, ମାନେ ଏଖେନକା ଦେଖୁନ୍ ମୁଇଁ କେତେ ମୋଟା ଦିଖୁଛେଁ, ବହୁତ ମୋଟେଇ ଗଲିନ ଫିର୍। କହେସନ୍ ନି କେଁ, ଜଣେ ଜଣେ ମାନେ ଡେଲିଭରି ହେଇ ସାରିଲା ପରେ ବି ଜଣେ ଜଣେ ଶୁଖି ଯାଏସନ୍ ଆଉ ଜଣେ ଜଣେ ମୋଟା ହେଇଯାଏସନ୍ କହିକିରି ମତେ ବି ହେନ୍ତା ବହୁତ ଲୋକ୍ କହୁଛନ୍। ଆଉ କହୁଛନ୍ କି ମାନେ ହଁ ଠିକ୍ ଅଛେ, ଏଛେନ୍ ମୋଟା ହେଇଛୁ, ବାକି ଛୁଆକେ 6 ମାସ୍ ହେଲା ପରେ ଯଦି ଭଲସେ ମାନେ ସେ ଫିଡ୍ କରବା ତ ହେତେବେଲେ ଟିକେ ଶୁଖିଯିବୁ କହିକରି କହୁଛନ୍। ଆଉ ମୁଇଁ ପହେଲାନୁ ନା ପୁରା ମାନେ ବହୁତ ଦିନ ହେଇଗଲାନ, ହେବର୍ କଥା କହୁଛେ, ମାନେ 2013-14 ମସିହା ହେତେବେଲର୍ କଥା କହୁଛେ। ମୁଇଁ ବହୁତ ବହୁତ ପାତଲା ଥିଲି, ଯେନ୍ମାନେ ମତେ ଦେଖିଛନ୍ ଜାନିପାରୁଥିବେ। ଆଉ ତାର୍ ପରେ ମୁଇଁ ମୋଟା ହେଲି କେବେ 2018 ମସିହାନୁ, ଏନ୍ତା ଧୀରେ ଧୀରେ ମୋଟା ହେତେଲ୍ ହେତେଲ୍ ଗଲି। ଏଛେନ୍ ଡେଲିଭରି ପରେ ତ ବାପରେ ମୁଇଁ 60 ନୁ ତଲକେ ନି ହେବାର୍, ସବୁବେଲେ 65, 68 ହେନ୍ତା ହିଁ ହଉଛେ। ତ ମତେ ବହୁତ ଟେନସନ୍ ବି ହଉଛେ। ଗରମ ବାପରେ, ମୋଟା ହେଲେ ତ ଗରମ ବହୁତ ଲାଗୁଛେ, ହେଟା ଗୁଟେ ପ୍ରୋବ୍ଲେମ୍ ହେଇଯାଉଛେ। ମତେ ବହୁତ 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 ଗରମ ଲାଗୁଛେ। ତ ଚାଲୁନ୍ ଭିଡ଼ିଓ ଥି ବନିଥାଉନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ମୁଇଁ ଯେତ୍କି ବେଲେ ପତଲା ଥିଲି ନିକେ, ହେତ୍କି ବେଲେ ମୁଇଁ ମାନେ ଖରା ମାସେ ବି ବେଡ଼ସିଟ୍ ଉଢ଼ି କରି ଶୁଇ ଦଉଥିଲି, ମତେ ମାନେ ଗରମ ନି ଲାଗୁଥାଇ ହେତ୍କି। ଆଉ ମୋଟା ହେଲେ ସତେ ବହୁତ ଗରମ ଲାଗ୍ସି, ଏଖେନକା ମୁଇଁ ଜାନି ପାରୁଛେଁ। ଆଉ ମତେ ପୁରା ବହୁତ ପସ୍ତାବାର୍ କେ ବି ଲାଗୁଛେ, କାଏଁ କରି ମୁଇଁ ମୋଟଉଥିଲି ଯେ କିଏ ଜାନେ କହୁଛେ। ଆମେ କେନ୍ତା ଏନ୍ତା ମୋଟେଇ ଯାଉଛେ ଯେ ମୁଇଁ ନିଜେ ବି ଜାନି ନି ପାରବାର୍। କାଣା କଲେ ଯେ ପାତଲା ହେମି ଯେ କିଏ ଜାନେ। ହେନ୍ତା ଭାବିକରି ମୁଇଁ ନା ଏନୁ ଚାଲି ଚାଲି ଯାଏସି ଅଧା ଦୂରକେ, ଆଉ ତାର୍ ପରେ ଗାଡ଼ିଥି ଯାଏସି, ଆଉ ଘରୁ ବି ବାହାରି କରି ଆଇଲା ବେଲେ ଅଧା ଦୂରରୁ ଚାଲି ଚାଲି ଆଏସି, ଆଉ ତାର୍ ପରେ ମାନେ ଗାଡ଼ିଥି ବସିକରି ଆଏସି କି ଟିକେ ଯାହା ହଉ ମୁଇଁ ଚାଲମି ବେଲେ ଟିକେ ହେଲେ ଭଲ୍ ଲାଗ୍ବା କହିକରି। ଲେକିନ୍ କାଣା ଯେନ୍ଟାକେ ସେହିଟା ଏ।
ଏନେ ମୁଇଁ ବେଡ଼ସିଟ୍ ଦସେଇ ଦେଲି ଆଉ ତକିଆ ମାନଙ୍କୁ ରଖିଦେମି। ଏଖେନକା ଲାଇନ୍ ପଲେଇ ଯାଇଥିଲା ଆଉ ଫିର୍ ଆସ୍ଲା ଲାଇନ୍ ଏଛେନ୍ ଜଷ୍ଟ ନ। ଆଉ 10 ଲେଖା କାଁ ହେଲା ଯେ ଲାଇନ୍କେ କାଟୁଛେ ଯେ କିଏ ଜାନେ, ମୁଇଁ ତ ବୁଝେଇ ନି ପାରବାର୍। ତ ଆଜ୍ ସକାଲେ ଇନୁ କାମ୍ ଷ୍ଟାର୍ଟ କର୍ମା। ତ ଏଇନା ମୁଇଁ ବାବୁକେ ତେଲ୍ ତୁଲା ମଖେଇ କରି ବେଡ଼ସିଟ୍କେ ଝାଡ଼ି ଦେସି କହିଲି। ବେଡ଼ସିଟ୍ଟା ମାନେ ହେଇଗଲାନ 4-5 ଦିନ ଝଡ଼ା ନି ହେଇଥିଲା, ତ ହେଟାକେ ମୁଇଁ ଧୁଇଦେମି। ଆଉ ମୋର୍ କପଡ଼ା ଲତା ବି ଇଟା ଆନଲା, ହେତି ଖାଲି ମୋର୍ କପଡ଼ା ଲତା ଅଛି ଆଉ ଇଆଡ଼େ ଆମର୍ ଦୁଇ ଲୋକଟା ଅଛି। ତ ମୁଇଁ କପଡ଼ା ଲତା ରଖିଦେଲିନ, ବେଡ଼ସିଟ୍ ବି ସଜେଇ ଦେଲିନ, ଯାଉଛେଁ ଝାଡ଼ୁ ଝୁଡ଼ା କର୍ମି। ବାବୁକେ ତେଲ୍ ତୁଲା ମଖେଇ ଦେଲିନ। ଆଉ ତାର୍ ନାନା ଏଇଟା 2-3 ଦିନ ହେଲାନ ମାନେ ଯିବେ କେନ୍କେ ତ, କେନ୍କେ କର୍ଣ୍ଣାଟକ ଯିବେ କହିକରି ବାହାରୁଛନ୍ ତାପରେ, ତ ତାକର୍ ରେଡ଼ି ରୁଡ଼ା କରୁଛନ୍, ତ ହେଥିଲାଗି ମୁଇଁ ତେଲ୍ ତୁଲା ମଖେଇ ଦଉଛେଁ। ଆଉ ମୁଇଁ ଯାଉଛେଁ ଏଛେନିକା କାମ୍ ବୁତା ସାର୍ମି, କାମ୍ ବୁତା ସାରିକରି ତାର୍ପରେ ଦୁକାନ ଯିବାର୍ ଅଛି। ଆଉ ଇଆଡ଼େ ଟାଇମ୍ 7:30 ହେଇଗଲାନ। ତ ଚାଲୁନ୍ ଆଜକା କାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ଇନେ ଇଟା ପିକୋ ମେସିନ୍ଟା ଖରାପ ହେଇଥିଲା, ଆଉ କାଲି ରାତିକା ମୁଇଁ ସିଲଉଥିଲି, ପିକୋ କରୁଥିଲି, ଆଉ କେନ୍ତା ହେଲା ଯେ ସେ ପିକୋ ମେସିନ୍ଟା ମାନେ ନା ଖଟ୍ କଲା, ଗୁଟେ ସାଉଣ୍ଡଟେ ହେଲା, ଆଉ ସେ ପିକୋ ମେସିନ୍ ବନ୍ଦ ହେଇଗଲା, ଆଉ ନି ଚଲଲା। ତ ହେଥିଲାଗି କହିଲେ କି ଥାଇ ଦେଇଥ ଏଛେନିକା, ଆଉ କାଲି ସକାଲେ ଆସିଲେ କର୍ମା କହିଲେ। ଏଇଟା ସକାଲେ ଆସିକରି ଆମେ ଏଇ ଖୋଲୁଛନ୍ ସବୁଟା, ଦେଖଲା ବେଲେ ତାର୍ ଲୁହା ଗୁଟେ ଭାଙ୍ଗି ଯାଇଥିଲା। ରାତିକା ମୁଇଁ ଆଉ ଚେକ୍ ନି କରି, ତ ଲୁହା ଗୁଟେ ତାର୍ ଭାଙ୍ଗି ଯାଇଥିଲା ଏନେ। ଆଉ ଇନେ ବାବୁ ଶୁଇଥିଲା, ବାବୁକେ ଯେତେ ମନା କଲେ ନି ମାନବାର୍, ସେ ଆଉ ମାନବା କେଁ, ଏଛେନ୍ ଛୋଟ୍ଟେ ଅଛେ ଆଉ ନି ଉଲୁଟ୍ ନି ଉଲୁଟ୍ କହିଲେ, ଏଡ଼କି ଛୋଟ୍ଟେ ଜାଗାଥି ଉଲ୍ଟିମି କହୁଛେ, ଦୁଲିଥି ଉଲ୍ଟି ପାରବା କେଁ କହ ତ। ମୁଇଁ ତାକେ ନା ତଲେ ଶୁଆମି ଭାବସି, ଲେକିନ୍ କାଁ କର୍ମା, ଇନେ ତଲେ ପୋକ୍ ପୁକା ଅଛନ୍ କହେସି ଆଉ ନି ଶୁଏ। ଆଉ ଦୁହି ଆଡ଼ର୍ ଗେଟ୍ ଖୋଲି ଦଉଛନ୍, ଇଆଡ଼େ କାଣା ହେସି କି ନା, ଇମାନେ ଯେନ୍ ଅଛନ୍, ଯେ ଓନର୍ ଘରର୍, ତାପରେ ଛେଲ୍ ଆଉ ଇଟା ରଖିଛନ୍, କାଣା, କୁକୁରା ରଖିଛନ୍, ତ ସେ କୁକୁରା ମାନେ ମାନବାର୍ ନି ବି, ଭିତରକେ ଢୁକି ଯାଉଛନ୍, କେତେବେଲେ ଛୁଆକେ ଖୁପି ଖୁପା ଦେଲେ, କାଏଁ ଦେଖୁଛ ରେ ବୁଆ କହିଲି ମୁଇଁ, ଆଉ ହେଥିଲାଗି ତଲେ ନି ଶୁଆବାର୍ ତାହାକେ। ଆଉ ଏଇଟା ମୁଇଁ ସିଲାସୁଲି କରୁଥିସି ଟିକେ କହିଲି, ସିଲାବାରଟା ନ ଷ୍ଟାର୍ଟ କରିଦେଇଥିଲି ମୁଇଁ। ଆଉ ଦେଖୁନ୍, ପାଖୁ ଦେଖିଲେ ମୁଇଁ ପୁରା ମୋଟା ଜନା ପଡୁଛେ ବହୁତ ଟିକେ ପୁରା। ମୁଇଁ ଏଖେନକା 65 କେଜି ଅଛେ, ମୁଇଁ ଜାନି ବି ନି ପାରୁଥାଇ କି ମୁଇଁ ଏତ୍କି କେବେ ହେମି କହିକରି, ମୁଇଁ କେବେ ଭାବି ବି ନି ଥିଲି, ସତ୍ କଥା କହିଦଉଛେ। ମୁଇଁ ଆଗ ଯେତେ ପତଲା ଥିଲି ଯେ ମୁଇଁ ମାନେ 30-35 କେଜିନୁ କେବେ ବି ଉପରକେ ନି ହେଇଥାଇ, ଆଉ ଏଛେନିକା 65 କେଜି ହେଇଗଲା କହିଲେ ମୋର୍ ଲାଗି ବହୁତ ବଡ଼ କଥା ହେଟା। ଆଉ ମତେ ଭଲ୍ ବି ନି ଲାଗବାର୍, କାଏଁଯେ କି ମୋଟାପା ଥି ବହୁତ ଗରମ ଲାଗୁଛେ, ଯେନ୍ଟା କି ମୁଇଁ ସହି ନି ପାରବାର୍। ଆଉ ବାବୁ ହେଇ ସାରିଲା ପରେ କେନ୍ତା ହେଲା କି କେଜାନେ, ମତେ ତ ବହୁତ ଗରମ ଲାଗୁଛେ, ପହେଲା ନୁ ହେତ୍କି ଜନା ବି ନି ପଡୁଥିଲା ମତେ। ତ ଇନେ ନାସ୍ତା ଆନିଥିଲୁ, ନାସ୍ତା ଆଜକା କିଛି ନି ଖାଇଥାଇ, ତ ହେଥିଲାଗି କହିଲେ ମୁଇଁ ନାସ୍ତା ଟିକେ ଆନୁଛେଁ କହିଲେ, ତ ମୁଇଁ କହିଲି ହଁ ଯା ଆନବ ଯ କହିଲି। ଆଉ ନାସ୍ତା ଟିକେ ଆନିଥିଲେ, ବରା ଆଉ ସିଙ୍ଗଡ଼ା ଆନିଥିଲେ, ତ ବରା ସିଙ୍ଗଡ଼ା ମୁଇଁ ଖାଇଦେସି। ମତେ ଏନ୍ତା ବହୁତ ଲୋକ୍ କହୁଛନ୍ କି ତୁଇ ନି ମାନବାର୍ କେଁ କହିକରି, ମାନେ ପଥିତି ନି ଚଲବାର୍ କେଁ କହିକରି। ବାକି ପଥିତି ମୁଇଁ ଚଲବାର୍ଟା ଚଲୁଛେଁ, ଏନ୍ତା ନୁହେଁ କି ନି ଚଲବାର୍ କହିକରି, ବାକି ଇଟା ମାନେ ବି ମୁଇଁ ଖାଉଛେଁ। କାଣା କହେସନ୍, ମୁଇଁ ସେ ବାଇଗନ୍ ଆଉ ଇଟା ନି ଖାଇବାର୍, କାଣା ମାଖନ୍, ସାରୁ, ଭେଣି, ଇ ସବୁ ଜିନିଷ୍ ମୁଇଁ ନି ଖାଇବାର୍, ବାକି ସବୁ ଖାଉଛେଁ ମୁଇଁ। ଆଉ ବେଶୀ ତେଲିଆଟା ବି ନି ଖାଇବାର୍, ଲେକିନ୍ କେବେ କେନ୍ତା ଭୋକ୍ ଲାଗଲେ କାଣା କର୍ମା, ଦୁକାନେ ଥିଲେ ତ ନିଜେ ବନେଇକରି କିଛି ଖାଇ ବି ନି ପାର। ତ ହେଥିଲାଗି ମୁଇଁ ମାନେ ଇଟା ଇ ବି କହିଲେ ନାସ୍ତା ଟିକେ ଆନୁଛେଁ ଖାଇମା କହିଲେ ବେଲେ ହଁ ଯ କହିଲେ, ନାସ୍ତା ଟିକେ ଆନିଥିଲେ, ଏଟା ଖାଉଥିଲୁ ଆମେ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଆମେ ଦୁକାନକେ ପଲେଇ ଆସ୍ଲୁନ। ମୁଇଁ ରାନ୍ଧି ବାଢ଼ି କରି ଦୁକାନ ପଲେଇ ଆସିଲିନ। ଆପଣମାନଙ୍କୁ ତ କହିଛେ, କୁଦା ନର୍ଦା ଥି ରନ୍ଧା ବଢ଼ା ଏ, ଛୁଆକେ ଧର, ଏଇଟା ସେଟା କର। ତ ମୁଇଁ ଇଆଡ଼େ ଝାଡ଼ୁ ପୋଛା ବି ମାରୁଥିସି, ଇଆଡ଼େ ଭାତ ତୁନ୍ ବି ବସେଇ ଦେଇଥିସି, ହେଥିଲାଗି ଭିଡ଼ିଓ କରି ନି ପାରେ। ଆଉ ସେଇଟାକେ ବି କାଣା ଦେଖାମି। ତ ଏଇଟା ଦୁକାନକେ ପଲେଇ ଆସିଲୁନ। ଆଉ ଦୁକାନେ ଆସିକରି ମୁଇଁ ଆଜକେ ଆପଣମାନଙ୍କର ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରମି। ଇମ୍ପୋର୍ଟାଣ୍ଟ କଥା ମାନେ ୟୁଟ୍ୟୁବ୍ ବିଷୟ ଥି। ମାନେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓଟା ଦଉଛେଁ, ଆଉ କାଲିକା ବି ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ମାନେ ସୋମବାର ଦିନ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି। ଆଉ ଇ ଭିଡ଼ିଓଟା ହେବା ତ ବୁଧବାର ଦିନ ତକ୍ ମୁଇଁ ପୋଷ୍ଟ କରିଦେମି। ସୋମବାର ଦିନ ଭିଡ଼ିଓ ଯେନ୍ଟା ମୁଇଁ ପୋଷ୍ଟ କରିଥିଲି ନା, ସେ ଭିଡ଼ିଓ ଥି କିନି, ସେ ଭିଡ଼ିଓ ଥି ମାନେ ହେନ୍ତା କିଛି ନି ନ, ମାନେ ନର୍ମାଲ୍ ଯେନ୍ତା ଘରୋଇଟା ମୁଇଁ ଦେସି ହେନ୍ତା ନ ଅଛେ। ଆଉ ମୁଇଁ ଅପଲୋଡ଼ ବି କରିଥିଲି, ପୋଷ୍ଟ ବି ହେଇଗଲା, ଆଉ 47 ଭ୍ୟୁଜ୍ ବି ଗଲା, ଲାଇକ୍ ବି ଗଲା ହେତି। ଲେକିନ୍ କାଣା ହେଲା ଯେ କିଏ ଜାନେ, ରାତି ଆମେ ଯେତେବେଲେ ମୁଇଁ ତାକୁ କହିଲି, ଦେଖ ତ ନୋଟିଫିକେସନ୍ ଗଲାନ କାଁ କହିକରି, କାଏଁଯେ କି ଥରେ ଥରେ ପୋଷ୍ଟ ନି ହୁଏ ନା, ତ ମୁଇଁ ହେଥିଲାଗି ତାକର୍ ମୋବାଇଲ୍ ଥି ଚେକ୍ କରବାର୍ ଲାଗି କହିଲି। ଆଉ ତାପରେ ଚେକ୍ କଲେ, ଭିଡ଼ିଓ ବି ପୁରା ଦେଖିଲେ, ତାପରେ ବି ଲାଇକ୍ ଦେଲେ, ସବୁ ହେଇଗଲା। ଆଉ ତାରପରେ ଏତ୍କେ ମାନେ ଯେନ୍ତା 10:30, 11 ବାଜଲା, ଆମେ ଖାଇ ଖୁଆ କରି ଯେତେବେଲେ ଶୋଇବାର୍ ଲାଗି ଗଲୁ, ମୋବାଇଲ୍ ଦେଖୁଛୁ ବେଲେ ମୋବାଇଲ୍ ଥି ମେଲ୍ ଆସିଯାଇଛେ, ମାନେ ମୋର୍ ମେଲ୍ ତାକର୍ ମେଲ୍ ମାନେ କରାହେଇଛେ, କନେକ୍ଟ କରାହେଇଛେ। ତ ହେତି ମେଲ୍ ଆସିଯାଇଛେ କି ମାନେ ତମର୍ ଭିଡ଼ିଓ ଷ୍ଟ୍ରାଇକ୍ କରାହେଇଯାଇଛେ, ମାନେ ଭିଡ଼ିଓକେ ତମର୍ ବନ୍ଦ କରାଯାଇଛେ କହିକରି ମେଲ୍ ଆସିଯାଇଛେ। ଯେନ୍ଟାକି କି ମୁଇଁ ଭିଡ଼ିଓ ଦେଇ ସାରିଲିନ, 47 ଭ୍ୟୁଜ୍ ବି ଗଲାନ, ହେତି ଲାଇକ୍ ଗଲାନ, ସବୁ ଗଲାନ, ହେଲେ ବି ସେ ଭିଡ଼ିଓକେ ଷ୍ଟ୍ରାଇକ୍ କରିଦଉଛନ୍। ତ କାଁ ଯେ ଷ୍ଟ୍ରାଇକ୍ କରୁଛନ୍ ମୁଇଁ ନାଇଁ ଜାନି ପାରବାର୍। ଆଉ ହେତି ଖାଲି ରିଜନ୍ ଦେଇ ଦଉଛେ ଛୁଆର, ରିଜନ୍ ଦେଇ ଦଉଛେ ଖାଲି ଛୁଆର। ଖାଲି ଥରେ ଏଇଟା ମିଷ୍ଟେକ୍ ହେଇଥିଲା କି ମୁଇଁ ଛୁଆକେ ତେଲ୍ ମାଲିସ୍ କରୁଥିଲି, ସେଟା ମାନେ ମିଷ୍ଟେକ୍ କି କାଣା ଯେ କି ଜାନେ, ହେନ୍ତା ବି ତ ବହୁତ ଲୋକ୍ ଭିଡ଼ିଓ ଦେସନ୍ ହେନ୍ତା। ମୁଇଁ ଛୁଆକେ ତେଲ୍ ମାଲିସ୍ କରୁଥିଲି ଆଉ ଇ ଭିଡ଼ିଓ ବନେଇଥିଲି, ଆଉ ସେ ଭିଡ଼ିଓକେ ଆମେ ଅପଲୋଡ଼ କରିଥିଲୁ। ତ ସେ ଭିଡ଼ିଓଟା ମାନେ ପହେଲା ମାନେ ନି ହିଁ ଗଲା, ପୋଷ୍ଟ ହିଁ ନି ହେଲା ସେଟା। ଆଉ ସେ ଭିଡ଼ିଓ ମୁଇଁ ଡିଲିଟ୍ ବି କରିଦେଲି, ପୋଷ୍ଟ ନି ହେଲା ବେଲେ ଡିଲିଟ୍ କରିଦେଲି ମୁଇଁ। ଆଉ ସେଥି ଏନ୍ତା ଦେଖାଲା କି ଛୁଆକେ ତମେ ପ୍ରୋଟେକ୍ଟ ନି ଦେବାର୍, ହେଥିଲାଗି ତମର ଇ ଭିଡ଼ିଓଟା ଷ୍ଟ୍ରାଇକ୍ କରାଗଲା କହିକରି। ତ ହଁ, ଠିକ୍ ଅଛେ କହିଲି, ହେଟା ବି ଗଲା। ତାର୍ ପଛେ ଏନ୍ତା ଘରର୍ ମାନେ ଦେଖା ଦୁଖି କଲି, ହେଟା ବି ନି ହେଲା ପୋଷ୍ଟ, ହେଟା ବି ଷ୍ଟ୍ରାଇକ୍ ହେଇଗଲା, ତ ସେଟା ବି ମୁଇଁ ଡିଲିଟ୍ କରିଦେଲି। ତାର୍ ପରେ ଦୁଇଥର ତିନିଥର ଏଛେନି ଭିଡ଼ିଓ ଦେଇ ସାରିଲିନ, ତାର୍ ପରେ ବି ଭ୍ୟୁଜ୍ ବି ଗଲାନ, ଲାଇକ୍ ବି ଗଲାନ, ଫିର୍ ବି ଷ୍ଟ୍ରାଇକ୍ ହେଇଯାଉଛେ। କାଏଁଥି ଲାଗି ଏନ୍ତା ହଉଛେ ଯେ ମୁଇଁ ଜାନି ନି ପାରବାର୍। ତ ଯେନ୍ ମାନେ ଭଲସେ, ମାନେ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଭଲସେ ଚଲାସନ୍ ସେମାନେ, ଯଦି ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍, ତ ମତେ ଟିକେ ତାର୍ ସଲ୍ୟୁସନ୍ ବତାବେ, କାଏଁଯେ କି ମୁଇଁ ଏଖେନ୍ ନୂଆ ନୂଆ ଚଲଉଛେ ବେଲେ ନି ଜାନବାର୍। ନୂଆ ନୂଆ ବେଲେ କାଣା, ମୋର୍ ବର୍ଷେ ହେଇଗଲାନ ଚଲାବାରଟା, ବର୍ଷେ ହେଇଗଲାନ ଚଲାବାରଟା। ବାକି ମୁଇଁ ମଝି ମଝି ଥି ନି ଦଉଥାଇ, ଆଉ ମୋର୍ ପ୍ରେଗନେନ୍ସି ଯେତେବେଲେ ଷ୍ଟାର୍ଟ ହେଲା ହେତେବେଲେ ବି ନି ଦେଇ, ତାକର୍ ହସ୍ପିଟାଲ ନେବାର୍ ବେଲକେ ହେତେବେଲେ ମୁଇଁ ସର୍ଟ ଭିଡ଼ିଓ ଗୁଟେ ଗୁଟେ ଖାଲି ଦେଇଥିଲି, ଆଉ ହେତେବେଲେ ବି ନି ଦେଇ ମୁଇଁ ଭିଡ଼ିଓ। ଲେକିନ୍ କାଣା ହେଉଛେ ଯେ ମୁଇଁ ତ ବୁଝି ନି ପାରବାର୍। ଗୁଟେ ଗୁଟେ ଭିଡ଼ିଓ ଯାଉଛେ, ଭ୍ୟୁଜ୍ ବି ଆଉଛେ, ସବୁ ହଉଛେ, ଲେକିନ୍ କାଣା ହଉଛେ ଯେ କେ ଜାନିଛେ। ତ ଆପଣମାନଙ୍କରଟା ବି ହେନ୍ତା ହଉଛେ କାଏଁ ବତାବେ ମତେ, ଆଉ ଯଦି ହେନ୍ତା ହଉଛେ ବୋଲେ ତାର୍ ସଲ୍ୟୁସନ୍ କାଣା ଯେ ହେଟା ବି ଟିକେ ବତାବେ ମତେ, କାଏଁଯେ କି ମୁଇଁ ନି ଜାନି ପାରବାର୍। ଆଉ ଆମର୍ ତାକୁ ଟିକେ ଟାଇମ୍ ନି ହେବାର୍, ବାକି ରାତି ବେଲା ଟାଇମ୍ ମିଲସି, ଯେନ୍ଟାକି କି ମତେ ଝୁମରା ଲାଗୁଥିସି, ତ ହେଥିଲାଗି ଦେଖି ନି ପାରବାର୍ ଭଲସେ। ତ ଫିର୍ ବି ମୁଇଁ ଚେଷ୍ଟା କରମି କାଣା ହେଇଛେ ଜାନବାର୍ ଲାଗି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକା ମୁଇଁ କାଣା କରମି ଚାଲୁନ୍ ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓ ଥି ବନିଥାଉନ୍। ଆଉ କାଣା କହେମି, ଏନ୍ତା ହଉଛେ, ହେଥିଲାଗି ମୁଇଁ କହେଲି ତାକୁ କି ମତେ ଆଉ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗ୍ବାର୍। ତ କାଁ କହେସନ୍, ଇ ମତେ କହୁଛନ୍ କି ତମେ କାଁ ଯେ ଏତ୍କି ଜଲ୍ଦି ହାର ମାନି ଦେସ? ହାର ମାନବାର୍ କାଣା ଅଛେ? ମୁଇଁ ଚାରି ଥର ପାଞ୍ଚ ଥର ଭିଡ଼ିଓ ଦେଲି ଆଉ ସେଟା ନି ହେଲା ବେଲେ ହେଥିଲାଗି ମତେ ଟେନସନ୍ ଲାଗଲା। ଦେଖୁନ୍, ଯେନ୍ ଦିନୁ ଟିକେ କଥାବାର୍ତ୍ତା ଲାଗି ଜାନଲାନ, ଆ ଉ କରି ଜାନଲାନ, ସେଦିନୁ ଆଉ ବିଲକୁଲ ଚୁପ୍ ନି ରହେବାର୍ ନ, ଖାଲି ଗାନା ଗାଉଛେ। ଏଇଟା ମୁଇଁ ଇନଷ୍ଟାଗ୍ରାମ ଥି ଭିଡ଼ିଓ ଦେବାର୍ ଲାଗି ଏନ୍ତା ବନେଇଥିଲି ଭିଡ଼ିଓ ଏଇଟା। ଆଉ ଦୁଇ ଜଣ ମା ପୁଅ ଆମେ ମିଶିକରି ଭିଡ଼ିଓ ବି ବନଉଥିଲୁ। ଇନଷ୍ଟାଗ୍ରାମ ଥି ଏଇଟା ଛାଡ଼ମା ଆଉ କିଛି ଦିନ ପରେ। ଆଉ ଏଛେନକା ଗୁଟେ ଦୁଇଟା ରିଲ୍ସ ବି ବନେଇ ପକେଇଛେଁ, ଯେନ୍ଟା କି ମୁଇଁ ଛାଡ଼ିଦେଲିନ ସେଟା। ଆଉ ଏଇଟା ଏଛେନିଟା ଯେନ୍ଟା ଏଇଟା ବନେଇଛେଁ, ଏଇଟା ଖାଲି ଭିଡ଼ିଓ କାଣା ଗୁଟେ ଦେବାର୍ ଲାଗି ମୁଇଁ ଏନ୍ତା ଭିଡ଼ିଓ ବନେଇଥିଲି। ଆଉ ରିଲ୍ସ ବନାବାର୍ ଲାଗି ଅଲଗାଟା ବନେଇଛେଁ, ତାକେ ଧରିକିନା ନ। ଆଉ ଏଖେନକା ଏଇଟା ତାକେ ଶୁଏଇ ଦେଇଛେଁ। ଆଉ ଚେଷ୍ଟା କରୁଛେ, ଯେନ୍ଟା କି ଉଲ୍ଟି ନି ପାରବାର୍ ସେ। ଆଉ ଉଲ୍ଟି ଉଲ୍ଟା ଦେଖ୍ସି, ଯଦି ଉଲ୍ଟି ନି ପାରବା ବେଲେ କାନ୍ଦି ପକାସି। ଟ୍ରାଏ କରୁଛେ ସେ। ବାଇଆ ଧୋ, ଧୋ ରେ ବାଇଆ ଧୋ, ଯେଉଁ କିଆରିରେ ଗହଣା ମାଣ୍ଡି, ସେଇ କିଆରିରେ ଶୋ। ଧୋ ରେ ବାଇଆ ଧୋ, ଧୋ ରେ ବାଇଆ ଧୋ। ଶୁଇ ପଡ଼ଲା ନ ଇନେ, ହେନ୍ତା ଟ୍ରାଏ କଲା ସେ ଉଲ୍ଟିବାର୍ ଲାଗି, ନି ଉଲ୍ଟି ପାରଲା ବେଲେ ହେନ୍ତା ଶୁଇଲା। ଚେତିଛେ ରେ, ଏବରେ। ମୁଇଁ ଯେ ଶୁଇ ପଡ଼ଲା ନ କହୁଛେ। ଦୁଲି ବନ୍ଦ ହେଲା ମାନେ ଉଠଲା ସେ। ତାର୍ ବାପା ଫୋନ୍ ଥି କଥା ଲାଗୁଛନ୍ ବୋଇଲେ ଇ ଦେଖି ଦେଖି ବହୁତ ଖୁସ୍ ହଉଛେ। ଏ ଦୁଇ ଜଣ କାହାର ଲେଖେ ଦିଶୁଛନ୍ କହ? ଇ ବାବୁ ମୋର୍ ଲେଖେ ଦିଶୁଛେ କି ତାର୍ ବାପା ଲେଖେ ଦିଶୁଛେ ଯେ ଦୁଇ ଜଣକୁ ଦେଖଉଛେ ମୁଇଁ ଏଇଟା। ଲାଗୁଛେ କହିକରି ବାବୁକେ ମୁଇଁ ପଙ୍ଖା ବି ଲଗେଇ ଦେଇଛେଁ ଇନେ, ତଲେ ଲଗେଇ ଦେଇଛେଁ। ଆଉ ଇଆଡ଼ର ଗେଟ୍ଟା ବି ରାତି ବେଲେ ବି ଏଖେନକା ମୁଇଁ ଖୁଲି ଦେଇଛେଁ। ଆଉ ଏଖେନକା ଇ ଆସଲେ, ଯାଇଥିଲେ ଦାଦା ଘରର ଦୁକାନ ନିକି, ଆସଲେ ଆଉ କାଣା ପ୍ରିଣ୍ଟ ଆଉଟ୍ ବାହାର କରମି କହୁଛନ୍। ମୁଇଁ କହୁଛେଁ ଯ ପାଏନ୍ ଟିକେ ଆନି ଆସବ କହିକରି, ପାଏନ୍ ନିନ ଆମର୍ ପାଖେ ପିଇବାର୍ ଲାଗି। ତ ଏଛେନ୍ ଯିବେ, ପାଏନ୍ ଆନି ଆସବେ ଆଉ ତାରପରେ ଆମେ ଘରର୍ ଲାଗି ବାହାରମୁ। ତ ଏଛେନକା ମୌସମ ଟିକେ ଭଲ୍ କରିଛେ, ଆଉ ସକାଲେ ତ ବହୁତ ଗରମ ଲାଗୁଥିଲା, ଆପଣମାନଙ୍କୁ ଦେଖାଲି ସକାଲେ କେନ୍ତା ଖରା ହଉଥିଲା ଯେ। ଆଉ ଏଛେନ୍ ଟିକେ ମୌସମ ଭଲ୍ କରିଛେ, ହାୱା ବି ଟିକେ ଟିକେ ମାରୁଛେ, ଫିର୍ ବି ଗରମ ଲାଗୁଛେ, ହେଥିଲାଗି ମୁଇଁ ବାବୁନେ ପଙ୍ଖା ଲଗେଇ ଦେଇଛେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଆପଣମାନଙ୍କୁ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଆପଣମାନଙ୍କୁ ଯେନ୍ତା ମୁଇଁ ବତାଲି କି ମୋର୍ ଭିଡ଼ିଓର ଏନ୍ତା ପ୍ରୋବ୍ଲେମ୍ ହଉଥିଲା, ତ ହେଥିଲାଗି ମୁଇଁ ଡେଲି ଡେଲି ଦେବାର୍ ଲାଗି ନା ମତେ ମନ୍ ନି ଲାଗ୍ବାର୍। ଆଉ ଯାହା ବି ଦେମି, ଯେନ୍ତା ବି ଦେମି, ଦିନେ ଦୁଇ ଦିନ ଏନ୍ତା ଛାଡ଼ି ଛାଡ଼ି, ଗୁଟେ ଦୁଇଟା ଛାଡ଼ି ଛାଡ଼ି ଏନ୍ତା ଦେମି, ଆଉ କାଣା କର୍ମି? ତ ମୋର୍ ଏତ୍କି ନ କହେବାର୍ ଥିଲା।